ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ବିଜ୍ଞାନର କାର୍ଯ୍ୟଫର୍ଦ୍ଦ 9କୁ କରିବା। ଯେଉଁ ଛାତ୍ରଛାତ୍ରୀମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସେମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଚାଲନ୍ତୁ ଦେଖିବା କାର୍ଯ୍ୟଫର୍ଦ୍ଦ 9, କାର୍ଯ୍ୟ ଦିବସ 9, ଉଦ୍ଭିଦର ବର୍ଗୀକରଣ। ବଗିଚାରୁ ସଂଗୃହୀତ ଉଦ୍ଭିଦଗୁଡ଼ିକୁ ବର୍ଗୀକରଣ କରି ବିଦ୍ୟାର୍ଥୀମାନେ ସେଗୁଡ଼ିକର ସାଙ୍କେତିକ ଚିତ୍ର ଓ ତଥ୍ୟ ଦେବେ। ବଗିଚାରୁ କେତୋଟି ଗଛର ପତ୍ର ଆଣିବ ଆଉ ତାକୁ ଆମେ ଏଇଠି ଲେଖିବା ସାରଣୀରେ। କ୍ରମିକ ନମ୍ବର ଅଛି ଏଇଟା ଦେଖ, 1ରୁ 10 ପର୍ଯ୍ୟନ୍ତ ଅଛି। ଗଛର ଚିତ୍ର ଛୋଟ କରି ଆଙ୍କିବ, ତାର ପତ୍ରର ଚିତ୍ରଟିଏ କରିବ ଆଉ ଏଇଠି କାଣ୍ଡର ଆକାର, ଗଠନ, ଦୃଢ଼ତା ଏଇଠି ଲେଖିବା ଆମେ। ମୁଁ ନେଇଛି ପ୍ରଥମେ ଭେଣ୍ଡି, ସବଳ କାଣ୍ଡ ଲେଖିବ। ଲଙ୍କା ଗଛ ସବଳ କାଣ୍ଡ, ବିଲାତି ବାଇଗଣ ଗଛ ସବଳ କାଣ୍ଡ, ତୁଳସୀ ଗଛ ସବଳ କାଣ୍ଡ, ଗେଣ୍ଡୁ ଗଛ ସବଳ କାଣ୍ଡ, ଗୋଲାପ ଗଛ ସବଳ କାଣ୍ଡ, ମନ୍ଦାର ଗଛ ସବଳ କାଣ୍ଡ, ବାଇଗଣ ଗଛ ସବଳ କାଣ୍ଡ, କଖାରୁ ଗଛ ଦୁର୍ବଳ କାଣ୍ଡ, କଲରା ଗଛ ଦୁର୍ବଳ କାଣ୍ଡ। ଏଠି ଟିକେ ଠିକ୍ସେ ଦେଖାଯାଉନି, ଦେଖିଦେବ। କଖାରୁ ଗଛ ଆଉ କଲରା ଗଛ ଦୁର୍ବଳ କାଣ୍ଡ। ଆଉ ଏପଟେ ଯେଉଁ ଅଛି ଗଛର ଚିତ୍ର ଆଉ ପତ୍ରର ଚିତ୍ର, ସେହି ଗଛ ଆଉ ପତ୍ରର ଚିତ୍ର ଗୋଟେ ଗୋଟେ କରିବା ପାଇଁ ଚେଷ୍ଟା କରିବ। ତାପରେ ଦେଖ, କାର୍ଯ୍ୟଫର୍ଦ୍ଦ 9 ଖ, କାର୍ଯ୍ୟ ଦିବସ 9, ଉଦ୍ଭିଦର ବର୍ଗୀକରଣ। ପ୍ରତ୍ୟେକରୁ ତିନୋଟି ଉଦାହରଣ ଦିଅ। ବୃକ୍ଷ ଆମେ କରିବା ଆମ୍ବ, ପଣସ, ପିଜୁଳି। ତାପରେ ଅଛି ବୁଦା, ବାଉଁଶ, ଚାକୁଣ୍ଡା, ଆଙ୍କୋଲା। ଏଇଠି ଗୋଲାପ ଗଛ ଦେଲେ ବି ଚଳିବ। ତାପରେ ଦେଖ, ତୃଣ, ନରମ କାଣ୍ଡ ଥିବା ଛୋଟ ଗଛ, ଦୁବ, ବାଡ଼ି ଅଁଳା, ବିଶଲ୍ୟକରଣୀ ଇତ୍ୟାଦି। ତାପରେ ଦେଖ ଲତା, ଲତାରେ ଆମେ ଲେଖିବା କଲରା, କଖାରୁ, ଲାଉ ଇତ୍ୟାଦି। ନିମ୍ନରେ ଦିଆଯାଇଥିବା ଉଦ୍ଭିଦମାନଙ୍କୁ ସେମାନଙ୍କର କାଣ୍ଡର ପ୍ରକାର ଭେଦକୁ ନେଇ ବର୍ଗୀକରଣ କର। ଏଠାରେ ଆମେ ଦୁଇ ପ୍ରକାର କାଣ୍ଡ ନେବା, ଗୋଟେ ହେଉଛି ସବଳ କାଣ୍ଡ ଆଉ ଗୋଟେ ହେଉଛି ଦୁର୍ବଳ କାଣ୍ଡ। କେମିତି କରିବା ଦେଖ। ବର, ଲେମ୍ବୁ, ତୁଳସୀ, ଘିଅକୁଆଁରୀ, ମନ୍ଦାର, ଲଙ୍କା, ନିମ୍ବ, ହରଡ଼, ତେନ୍ତୁଳି, ମନି ପ୍ଲାଣ୍ଟ, ଭେଣ୍ଡି, ବାଇଗଣ ଇତ୍ୟାଦି। ଆଉ ଦୁର୍ବଳ କାଣ୍ଡ ଲାଉ, ଧନିଆ, ପୋଦିନା, କଦଳୀ, କାକୁଡ଼ି ଇତ୍ୟାଦି କରିବା। ଆମ୍ବ ଓ ପଣସ ଗଛକୁ ବୃକ୍ଷ କୁହାଯାଏ କାହିଁକି? ଆମ୍ବ ଓ ପଣସ ଗଛକୁ ବୃକ୍ଷ କୁହାଯାଏ କାରଣ ଏଗୁଡ଼ିକର କାଣ୍ଡ ସବଳ ଓ ଆକାର ବଡ଼ ଅଟେ। ବୁଦା ଓ ଲତା ମଧ୍ୟରେ ଦୁଇଟି ପାର୍ଥକ୍ୟ ଦର୍ଶାଅ। ପ୍ରଥମେ ଦେଖ ବୁଦା, ଏଗୁଡ଼ିକ ସବଳ କାଣ୍ଡ ଅନ୍ତର୍ଗତ ଅଟନ୍ତି। ଏଗୁଡ଼ିକ ମାଟି ଉପରକୁ ମାଧ୍ୟାକର୍ଷଣ ଶକ୍ତିର ବିପରୀତ ଦିଗରେ ବଢ଼ନ୍ତି। ଲତା, ଏଗୁଡ଼ିକ ଦୁର୍ବଳ କାଣ୍ଡ ଅନ୍ତର୍ଗତ ଅଟନ୍ତି। ଏଗୁଡ଼ିକର କାଣ୍ଡ ଦୁର୍ବଳ ହେତୁ ବିନା ଆଶ୍ରାରେ ଉପରକୁ ଉଠି ପାରନ୍ତି ନାହିଁ। ତାପରେ ଦେଖ, ଉଦ୍ଭିଦର ବର୍ଗୀକରଣରେ ଅଛି ଏଠି ଗୋଟିଏ ପତ୍ରର ଚିତ୍ର ଦିଆଯାଇଛି ଆଉ କ'ଣ କ'ଣ ଲେଖିବାର ଅଛି ଦେଖ। ଉପରେ ପତ୍ର ଫଳକ କରିବ, ତାପରେ ପତ୍ର ମଝିରେ ସ୍ତୋମ। କ'ଣ ନିର୍ଗତ ହୁଏ? ଏଇଟା ଖାଦ୍ୟ ପ୍ରସ୍ତୁତ କଲାବେଳର ଫଟୋ। ଏଇଠି ନିର୍ଗତ ହୁଏ ଅମ୍ଳଜାନ। ଉଦ୍ଭିଦ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରେ, ସେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରେ ଏବଂ ଅମ୍ଳଜାନ ଛାଡ଼ିଥାଏ। ତ ଅମ୍ଳଜାନ ନିର୍ଗତ ହୁଏ ଲେଖିବ। ଏପଟେ ଗ୍ରହଣ କରେ ଅଙ୍ଗାରକାମ୍ଳ ଗ୍ରହଣ କରେ। ତାପରେ ଏଠି ଦେଖ, ଯେଉଁ ଗ୍ରହଣ କରୁଛି, କ'ଣ ପ୍ରବେଶ କରେ ପତ୍ର ଭିତରକୁ? ଜଳ ଦ୍ରବୀଭୂତ ଖଣିଜ ଲବଣ ପ୍ରବେଶ କରେ। ତାପରେ ଇଏ ଯେଉଁ ପତ୍ର ଆଉ ଏ କାଣ୍ଡର ଯେଉଁ ଡେମ୍ଫଟା ଅଛି, ତାକୁ ବୃନ୍ତ କୁହାଯାଏ କିମ୍ବା ଆମେ ସମ୍ବାହୀ ନଳୀ ବି ଲେଖିପାରିବା। କ'ଣ ପଠାଏ? ଖାଦ୍ୟ ପ୍ରସ୍ତୁତ ହେଇସାରିଲା ପରେ ଉଦ୍ଭିଦ ଏଇ ପତ୍ର ତାର କାଣ୍ଡମାନଙ୍କୁ କ'ଣ ପଠାଏ ଅନ୍ୟ ଅଂଶକୁ? ଶ୍ୱେତସାର ଜାତୀୟ ଖାଦ୍ୟ, ଯାହାକୁ ଆମେ ଗ୍ଲୁକୋଜ୍ କହୁଛୁ, ସେ ଗ୍ଲୁକୋଜ୍ ପଠାଇଥାଏ। ଏଇଠି ଦେଖ, ପ୍ରଶ୍ନ ଦୁଇଟି ଅଛି। ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ, ତାହାକୁ ଆଲୋକ ଶ୍ଳେଷଣ କହନ୍ତି। ଏହି ପ୍ରକ୍ରିୟାରେ କେଉଁ ଶକ୍ତିର ପରିବର୍ତ୍ତନ ଘଟେ? ଏଠାରେ ସୌରଶକ୍ତି ରାସାୟନିକ ଶକ୍ତିକୁ ପରିବର୍ତ୍ତିତ ହୋଇଥାଏ। ଏଇଟା ଆମେ କରିସାରିଛୁ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ୱାର୍କସିଟ୍କୁ କରିବା।